ଦେଖନ୍ତୁ, ଯେତେବେଳେ 144 ଧାରା ବଳବତ୍ତର ରହିଛି କି ସେ ଅଞ୍ଚଳ ଯେଉଁ ଆମେ ଅଛୁ ସହରର ଉପକଣ୍ଠ ଯେଉଁଠି କପାଳେଶ୍ୱର ପଞ୍ଚାୟତ, ଯେଉଁ ଚାରୋଟି ପଞ୍ଚାୟତ ମଧ୍ୟରୁ ପାଖାପାଖି ପଞ୍ଚାୟତ ହେଉଛି କପାଳେଶ୍ୱର। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ଯେଉଁ ପଞ୍ଚାୟତ ସହିତ ଲାଗିଛି ରଣପଡ଼ା, ରଣପଡ଼ା ଅଞ୍ଚଳ କିଭଳି ଭାବରେ କାଲି ଯେଉଁ ଅଞ୍ଚଳ ପୁରା ସିଲ୍ କରାଯାଇଥିଲା, କାହାକୁ ଛଡ଼ାଯାଉନଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଛି। ଲୋକମାନେ ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ ପାଇଁ ସମସ୍ତେ ବଜାରକୁ ଯାଉଛନ୍ତି, ସେମାନେ ଚଳପ୍ରଚଳ ହେଉଛନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ପ୍ରଶାସନ ଯେତିକି କାଲି ସତର୍କ ଦୃଷ୍ଟି ରଖିଥିଲା ତାକୁ କୋହଳ କରିଛି। ଲୋକମାନେ ଯେଉଁ ପୋଲିସ ପ୍ଲାଟୁନ କିଛି କିଛି ଜାଗାରେ ଛକ ଛକରେ ରହିଛନ୍ତି, କିନ୍ତୁ ଆଜି ଯେହେତୁ ସୋମବାର ଅଛି, ସ୍କୁଲ କଲେଜ ଯେଉଁ ପୌରାଞ୍ଚଳରେ ଥିବା ସ୍କୁଲ ଆଉ ପଞ୍ଚାୟତରେ ଥିବା ସ୍କୁଲ କଲେଜକୁ ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ପୋଲିସ ଯେତେ 10 ପ୍ଲାଟୁନ ପୋଲିସ ଥିଲେ ସବୁ ଜାଗାରେ ମହଜୁଦ ବି ସବୁ କିଛି ଜାଗାରେ ଉଠାଯାଇଛି, ଅନ୍ୟ କିଛି ଜାଗାରେ ଯେଉଁଠି ସେନ୍ସିଟିଭ୍ ଏରିଆ ଜାଗା ଅଛି ସେ ଜାଗାରେ ସବୁ ସଜାଗ କରାଯାଇଛି। କିନ୍ତୁ ଯେଉଁ ଗଳି ବସ୍ତି ଜାଗା ହେଉ କିମ୍ବା ଛକ ଛକରେ ସବୁ ଜାଗାରେ ମୁତୟନ କରାଯାଇଛି ପୋଲିସକୁ। କିଛି ଲୋକମାନଙ୍କୁ ପଚରା ଉଚରା ଠାରୁ ଆରମ୍ଭ କରି କିଛି ମଧ୍ୟ କରାଯାଉନି। କାଲି ଯେଉଁଭଳି ଭାବରେ ଏ ଅଞ୍ଚଳକୁ ଗରାପୁର, କାଳୀମନ୍ଦିର ଛକ, କଲେଜ ଯେଉଁ ଇଏ ଆମର ବ୍ୟାଙ୍କ ଛକ, ଗୋପ ଛକ, ତିନିମଣି ଛକ, ଯେଉଁ ଅଞ୍ଚଳକୁ ସବୁ ସିଲ୍ କରାଯାଇଥିଲା, ସେ ହାଇସ୍କୁଲ ଛକ ଯେଉଁ ଅଞ୍ଚଳକୁ ପୁରା ସିଲ୍ କରାଯାଇଥିଲା, କାହାକୁ ଭିତରକୁ ଛଡ଼ାଯାଉନଥିଲା। ଆଜି ସମ୍ପୂର୍ଣ୍ଣ ଭାବେ ସବୁ ସମସ୍ତ ଲୋକଙ୍କୁ ଛଡ଼ାଯାଉଛି। କେହି ବି କାହାକୁ ପୋଲିସ ପଚରାଉଚରା କରୁନାହିଁ। ସ୍ଥିତି ସ୍ୱାଭାବିକ ହେଲେ ତାପରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବସି ଯେଉଁ 144 ଧାରା 30 ତାରିଖ ଯୋଗୁଁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ତାକୁ ମଧ୍ୟ କମେଇ ଦିଆଯିବ କିମ୍ବା ଉଠାଇ ଦିଆଯିବ। ସେ ପ୍ରଶାସନ ଲାଷ୍ଟକୁ ନିଷ୍ପତ୍ତି ନେବ, ସେ ସମୟ ଆସିଲେ ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ କହିବା ସ୍ୱାଭାବିକ ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ସମସ୍ତେ ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନେ କେନ୍ଦ୍ରାପଡ଼ା ଶାନ୍ତି ଭାବରେ ରହିଛି, ଶାନ୍ତି ଭାବରେ ରହିବ। କୌଣସି କେନ୍ଦ୍ରାପଡ଼ାର କୌଣସି ଅବସ୍ଥା ବର୍ତ୍ତମାନ କିଛି ଖରାପ ହୋଇନାହିଁ। ସମସ୍ତେ ଯେଉଁଭଳି ଭାବରେ କାଲି ପୁରା ଦିନ ତମାମ ସମସ୍ତେ ଘରେ ଥିଲେ, ସହଜ ଲକଡାଉନ୍, ଆଜି ଲକଡାଉନ୍ ସଟଡାଉନ୍ ଭିତରେ ଯେତେବେଳେ ଘରେ ଥିଲେ 144 ଧାରା ଜାରି କରାଯାଇଥିଲା, କିନ୍ତୁ ଲୋକମାନେ ସ୍ୱାଭାବିକ ଭାବେ ତାଙ୍କର ଆବଶ୍ୟକ ଜିନିଷ ଠାରୁ ଆରମ୍ଭ କରି ସମସ୍ତେ ଚଳାପ୍ରଚଳ ହେଉଛନ୍ତି, କୌଣସି କ୍ଷତି ନାହିଁ। ସମସ୍ତେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଆରାମସେ।